କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବ୍ରାହ୍ମଣୀ କଲେଜ ପରିସରରେ ଏକ ୱାଇସିଡିଏର ସଂସ୍ଥାର ଏକ ଶିଶୁ ମହୋତ୍ସବ ହୋଇଅଛି। ଏହି ମହୋତ୍ସବର ପେଣ୍ଠପାଳ, ଅର୍ମୁତ, ମନହି, ଅଣ୍ଡରା, ବଲୁରିଆ, ସିଂହଗାଁ ପଞ୍ଚାୟତର ସମସ୍ତ 21ଟି ବିଦ୍ୟାଳୟକୁ ନେଇ ଅନୁଷ୍ଠିତ ହୋଇଅଛି। ଏହି ପ୍ରୋଗ୍ରାମରେ ଶିଶୁମାନଙ୍କର ସଙ୍ଗ, ଡେବିଟି, ଆର୍ଟ ଆଦି କରାଯାଇଥିଲା ଏବଂ ସମସ୍ତ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ୱାଇସିଡିଏର ସଂସ୍ଥାର ପ୍ରମୁଖ ଉମା ନାୟକ, ସସ୍ମିତା ଦାସ, ପ୍ରିୟଙ୍କା ବାରିକ ଓ ସମସ୍ତ କର୍ମଚାରୀ, ବିଦ୍ୟାଳୟ ଶିକ୍ଷକ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଅରୂପାନନ୍ଦ ବିଶ୍ୱାଳ, Headmaster, Government Project UP School, Kolathia. ଆଜି ଏ ବ୍ରାହ୍ମଣୀ ମହାବିଦ୍ୟାଳୟ ଦାଣ୍ଡିସାହିଠାରେ ୱାଇସିଡିଏ ତରଫରୁ ଆୟୋଜିତ ହେଉଥିବା ଏ ଯେଉଁ ଶିଶୁ ମହୋତ୍ସବ ବାସ୍ତବିକ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହା କେମିତି ପରିପ୍ରକାଶ ହେବ, ଏହା ଆଜି ଗୋଟେ ନିଆରା ପ୍ରୟାସ। ୱାଇସିଡିଏ ବିଭିନ୍ନ କ୍ଷେତ୍ରରେ ଆମ ଏ ଅଞ୍ଚଳରେ ବହୁତ ପ୍ରକାର କାର୍ଯ୍ୟକ୍ରମ ବିଦ୍ୟାଳୟରେ, ଗାଁରେ, କୃଷି କ୍ଷେତ୍ରରେ ହାତକୁ ନେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଆଦୃତ ହୋଇଛି। ମୁଁ ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛି। ଆଜି ରବିବାର ସତ୍ତ୍ୱେ ଆମେ ଆମ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଏହି ଶୀତ ଥଣ୍ଡା ସତ୍ତ୍ୱେ ମଧ୍ୟ ଆଜି ଆମେ 10ଟା ବେଳେ ପହଞ୍ଚି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏକ ନିଆରା ପ୍ରୟାସ। ମୁଁ ଏହି କାର୍ଯ୍ୟକ୍ରମକୁ ପିଲାମାନେ କିପରି ତାଙ୍କ ଅନ୍ତର୍ନିହିତ ପ୍ରତିଭା, ଗୀତ, ନାଚ, ଡ୍ରଇଂ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପ୍ରତିଯୋଗିତା ଆଜି ହେଉଛି, ସେମାନେ ଆଜି ଏଠି ପୁରସ୍କୃତ ହେବେ। ମୁଁ ଏହି ଅନୁଷ୍ଠାନ ୱାଇସିଡିର ଉତ୍ତରୋତ୍ତର କାମନା କରୁଛି, କେମିତି ଏହି ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଏଇ ଯେଉଁ ୱାଇସିଡିର ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଜି ଏଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରି ମୋର ବକ୍ତବ୍ୟ ରଖୁଛି।
ମୋ ନାଁ ସସ୍ମିତା ଦାସ। ମୁଁ Youth Council for Development Alternative, ଯେଉଁଟାକି ଗୋଟେ ଅର୍ଗାନାଇଜେସନ୍, ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ବହୁତ କାମ କରି ଆସିଛି 30 ବର୍ଷ ହେଲା। ଏବେ ରିସେଣ୍ଟଲି ଆମେ 2 ଇୟର୍ ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କାମ କରୁଛୁ, ପଟ୍ଟାମୁଣ୍ଡାଇ ବ୍ଲକରେ, ଯେଉଁଠିକି ଆମେ ପାଞ୍ଚଟା ପଞ୍ଚାୟତ ଆଉ 20ଟା ଭିଲେଜ୍ କଭର୍ କରୁଛୁ। ସେଇଥିରେ ଆମେ ତିନିଟା ଥିମ୍ରେ କାମ କରୁଛୁ। ଗୋଟେ ହେଉଛି ନ୍ୟାଚୁରାଲ୍ ରିସୋର୍ସ ମ୍ୟାନେଜମେଣ୍ଟ, ଗୋଟେ ହେଉଛି agriculture and livestock, and third one is ଆମର promotion of education and health hygienic.
କ'ଣ ରହିଛି ପିଲାଙ୍କ କ'ଣ ଆଗାମୀ କ'ଣ ରହିଛି?
ଆଜି ପ୍ରୋଗ୍ରାମ ବିଷୟରେ କହିବି ନା? ଆମେ ଏଇଠି ଆଜି ଗୋଟେ ଚିଲଡ୍ରେନ୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି ଆମେ ଟୋଟାଲ୍ 21 ସ୍କୁଲକୁ କଭର୍ କରୁଛୁ ପଟ୍ଟାମୁଣ୍ଡାଇ ବ୍ଲକର ପାଞ୍ଚଟା ଜିପିର, ଯେଉଁଥିରେ କି ଆମର ଫୋର୍ଥ ଷ୍ଟାଣ୍ଡାର୍ଡ଼ ଟୁ 10th ଷ୍ଟାଣ୍ଡାର୍ଡ଼ର ପିଲାମାନେ ଆସିଛନ୍ତି ଏଇ ପ୍ରୋଗ୍ରାମକୁ ଆଉ ସେ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଯେମିତିକି ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି drawing, debate, song, dance, science exhibition, art and craft, ଏସବୁ ବିଭାଗରେ, ଅନ୍ୟ ସମସ୍ତ ବିଭାଗରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
ମୋ ନାଁ ହେଉଛି ଅସୀମା ନାୟକ। ମୁଁ ଏଇ ଯେଉଁ ପଟ୍ଟାମୁଣ୍ଡେଇ ବ୍ଲକରେ Youth Council for Development ଅଲ୍ଟରନେଟିଭ୍ସର ଯେଉଁ ପ୍ରୋଗ୍ରାମ ଚାଲିଛି, ହୋଲିଷ୍ଟିକ୍ ରୁରାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ କି ଆମକୁ HDFC ପରିବର୍ତ୍ତନ ଆମକୁ ବ୍ୟାଙ୍କ ଆମକୁ ସପୋର୍ଟ କରୁଛନ୍ତି ଏଇ କାର୍ଯ୍ୟକ୍ରମ କରିବା ପାଇଁକି, ତ ଆର ମୁଖ୍ୟ ସଂଯୋଜକ ଭାବେ କାମ କରୁଛି। ଆଜି ଏଇ ଯେଉଁ ଶିଶୁ ମହୋତ୍ସବରେ ପାଖାପାଖି 21ଟି ସ୍କୁଲରୁ ଆମର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ପିଲାମାନଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏଇଟା ଗୋଟେ ୱାଇସିଡିଏର ଗୋଟେ ଛୋଟ ପ୍ରୟାସ। ଦୀର୍ଘ 30 ବର୍ଷ ହେଲାଣି ୱାଇସିଡିଏ ମୁଖ୍ୟତଃ ପିଲାମାନଙ୍କର କେମିତି ସେମାନଙ୍କର ମାନସିକ ବିକାଶ ହେବ, ତା ଉପରେ ସବୁବେଳେ ଚେଷ୍ଟା କରିଛି। ପିଲାମାନଙ୍କ ମୁହଁରେ ହସ ଫୁଟେଇବାର ଏଇଟା ଗୋଟେ ଛୋଟ ପ୍ରୟାସ। Thank you.
ଆଗାମୀ ପ୍ରପୋଜାଲ କିଛି ରହୁଛି କି?
ଆଗାମୀ ଦିନରେ ଆମେ ଚାହିଁବୁ କି ସ୍କୁଲମାନଙ୍କରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହଉ, ତା ସହିତ ପିଲାମାନଙ୍କର ଯେଉଁ ମାନେ ମାନସିକ ବିକାଶ ହେବା ସହିତ ପିଲାମାନେ ଏଇ ପାଖାପାଖି ଯେଉଁ ପିଲା ସ୍କୁଲରେ ଆମେ କାମ କରୁଛୁ, ସେଇ ପିଲାମାନେ କେମିତି ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ ବି ସେମାନଙ୍କର ପ୍ରତିଭାକୁ ମାନେ ଦେଖେଇ ପାରନ୍ତୁ ବା ସେମାନଙ୍କ ପ୍ରତିଭାକୁ ସାରା ଓଡ଼ିଶାବାସୀ ଦେଖୁ, ଆମେ ଏହା ହିଁ ଆମର ପ୍ରୟାସ। ଯଦିଓ ଆଜି ରବିବାର, ତଥାପି ମୁଁ ସମସ୍ତ ଆମ ସହିତ ଉପସ୍ଥିତ ଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତା ସହିତ ଯେତିକି ଅଭିଭାବକମାନେ ଆମ ସହିତ ଅଛନ୍ତି ଏବଂ ଆମର ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଦେବି। ରବିବାର ସତ୍ତ୍ୱେ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଯେଉଁ ବାସୀମାନଙ୍କର ଆମ ପ୍ରତି ସହଯୋଗ ଅଛି, ସମସ୍ତଙ୍କୁ ମୁଁ ୱାଇସିଡିଏ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆଶା କରିବି ଆଗାମୀ ଦିନମାନଙ୍କରେ ଆହୁରି ଏ କାର୍ଯ୍ୟକ୍ରମ କେମିତି ଆଗାମୀ ସ୍ତର ପର୍ଯ୍ୟନ୍ତ ଯାଇପାରିବ, ତ ସେଇଟା ଆମେ ସମସ୍ତେ ସେଇ ଆଶା ଆଉ ବିଶ୍ୱାସ ନେଇକି ଆମେ ଆଗକୁ ଚାଲିବା ପାଇଁ ମୁଁ ପ୍ରୟାସ କରିବି।
ନା।
ମୋ ନାଁ ଶୀତଲନା ଦାସ। ମୁଁ ଅମୃତମଣି ବାଳିକା ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ପ୍ରୋଗ୍ରାମରେ ମୁଁ ସାଇନ୍ସ ଏକ୍ଜିବିସନରେ ସୋଲାର ସିଷ୍ଟମରେ ଭାଗ ନେଇଛି। ୱାଇସି ପ୍ରଥମ ତ ମୁଁ କହିବି, ୱାଇସିକୁ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ଆମେ ଆଜି ଏଇଠି ଆସି ପହଞ୍ଚି ପାରିଛୁ। ଆଉ ସେ ବହୁତ ଆମର ସ୍କୁଲର ଉନ୍ନତି କରିଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ ଆମ ସ୍କୁଲରେ କରିଛନ୍ତି, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇକି ଆଜି ଏଇ ସ୍ଥାନରେ ଆସି ପହଞ୍ଚି ପାରିଛୁ।
କେନ୍ଦ୍ରାପଡ଼ାରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।